ଗହଳିରେ ଫାଟି ପଡୁଛି ପୁରୀ ସମୁଦ୍ରକୂଳ। ଦୀର୍ଘ ଦିନର ଅପେକ୍ଷା ପରେ ପୁରୀ ସି ବିଚ୍ ତାର ପ୍ରକୃତ ରୂପ ଫେରି ପାଇଛି। କଟକଣା କୋହଳ ସାଙ୍ଗକୁ ରବିବାର ଛୁଟି, ଆଉ ଏହାର ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ। କିଏ ସମୁଦ୍ର ପାଣିରେ ବୁଡ଼ ମାରୁଛି ତ କିଏ ଘୋଡ଼ା ଉପରେ ବସି ମଜା ନେଉଛି, ଆଉ କିଏ ସମୁଦ୍ର କୂଳରେ ବସି ମଜା ନେଉଛି। ଇଏ ହେଉଛି ପୁରୀ ସମୁଦ୍ର କୂଳର ଦୃଶ୍ୟ। ସମୁଦ୍ରର ଘୁ ଘୁ ଶବ୍ଦ ସାଙ୍ଗକୁ ପର୍ଯ୍ୟଟକଙ୍କ ରାବରେ ଫାଟି ପଡୁଛି ପୁରା ପରିବେଶ, ଯେମିତି ସମସ୍ତେ ଏହାକୁ ବହୁତ ମିସ୍ କରୁଥିଲେ। ଶନିବାର ଓ ରବିବାର ସଟ୍ଡାଉନ୍ ହଟିଯାଇଛି, ଯେଉଁଥିପାଇଁ ରବିବାର ଖଚାଖଚ ଭିଡ଼। କଟକଣା ବି କୋହଳ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ବୁଲିବାକୁ ଆସି ମଜା ନେଉଛନ୍ତି। ସପରିବାର ଆସି ସମୁଦ୍ର କୂଳରେ ମଜା ନେଉଛନ୍ତି ଲୋକେ। କିନ୍ତୁ ମନରେ କ୍ଷୋଭ କି ଜଗନ୍ନାଥ ଦର୍ଶନ ହୋଇପାରିଲା ନାହିଁ, କାହିଁକିନା ଶନିବାର ଓ ରବିବାର ମନ୍ଦିର ପ୍ରବେଶ ଉପରେ ଏବେ ବି କଟକଣା ରହିଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ କ୍ଷୋଭ ରହିଛି। କଟକଣା କୋହଳ କରିବାକୁ ଭକ୍ତ ଆକୁଳ ନିବେଦନ କରିଛନ୍ତି। ବାଧ୍ୟ ହୋଇ ଅନେକ ଭକ୍ତ ବାହାରୁ ମୁଣ୍ଡିଆ ମାରି କାଳିଆକୁ ଯାଉଛନ୍ତି। ଦୀର୍ଘ 2 ବର୍ଷ ପରେ ଅନେକ ଭକ୍ତ ବାହାରୁ ଆସୁଛନ୍ତି। ପୁରୀ ଆସି ଜଗନ୍ନାଥ ଦର୍ଶନ ନ କରି ଫେରିଯାଉଥିବାରୁ ଶ୍ରଦ୍ଧାଳୁ ବ୍ୟାକୁଳ ହୋଇପଡ଼ିଛନ୍ତି।
हाँ, बीच पे तो फुल फुल मजा है, बच्चे तो बिल्कुल निकलना ही नहीं चाह रहे हैं। पर हम लोग ऐसा सोचे थे कि यहाँ बीच पे आराम से नहा के फिर दर्शन करके वापस चले जाएंगे, लेकिन पता नहीं था ना, नहीं तो फिर वैसे ही टाइम पर आते कि प्रभु के दर्शन हो जाएं। यही कहना चाहते हैं कि जल्दी से जल्दी दर्शन करवाइए और खोल दीजिए मंदिर को। बहुत दिन हो गया, बहुत टाइम हो गया दर्शन किए हुए को। बहुत खराब लग रहा है कि यहाँ तक आके दर्शन नहीं कर पाएंगे।
ବହୁତ ଦିନ ପରେ ସଟ୍ଡାଉନ୍ ଖୋଲିଛି, ଆମେ ବହୁତ ଏନ୍ଜୟ କରୁଛୁ। ଏଠି ଅଛି ପ୍ରସିଦ୍ଧ ଯେ ମହୋଦଧିରେ ଗାଧେଇ ସ୍ନାନ କରିସାରିଲା ପରେ ମହାପ୍ରଭୁ ଦର୍ଶନ କଲେ ଭଲ ଉପଧି ମିଳେ। ଆମେ ସେଇଟା ଦର୍ଶନ ପାଇଁ ଆସିଥିଲୁ, କିନ୍ତୁ ଆଜି ସଟ୍ଡାଉନ୍ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ, ତ ଆମେ ସେଥିପାଇଁ ଦୁଃଖିତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଞ୍ଚିତ ହେଲୁ, ସେଟା ଆମକୁ ବହୁତ କଷ୍ଟ ଲାଗୁଛି। ଯଦି ମହାପ୍ରଭୁଙ୍କ ଦର୍ଶନ ପାଇଁ ଖୋଲିଯାଆନ୍ତା, ଏଠି ସ୍ନାନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିଯାଆନ୍ତୁ, ଆମେ ବହୁତ ଆନନ୍ଦିତ ହୁଅନ୍ତୁ, ଭକ୍ତମାନେ ବହୁତ ଆନନ୍ଦିତ ହୁଅନ୍ତେ ଯେ ଏଥିପାଇଁ ଦର୍ଶନ ପାଇଁ।
କୋଭିଡ଼ କଟକଣା ତ ନିହାତି ମାନିବା ପାଇଁ ପଡ଼ିବ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଚ୍ରେ ଟିକେ ଏନ୍ଜୟ କରିବା ପାଇଁ ନିହାତି ଦରକାର। ମହାପ୍ରଭୁଙ୍କ ଦର୍ଶନ ମିଳୁନି ଯେହେତୁ ସାପ୍ତାହିକ ସଟ୍ଡାଉନ୍ ପାଇଁକି ବନ୍ଦ ରହିଛି, ସେଥିଲାଗି ଆମେ ମହାପ୍ରଭୁଙ୍କ ଦର୍ଶନ କରିପାରିନୁ। ପ୍ରଶାସନକୁ ଅନୁରୋଧ କି ସାପ୍ତାହିକ ସଟ୍ଡାଉନ୍ କଟକଣା କୋହଳ କଲେ ଆମେ ମହାପ୍ରଭୁ ଦର୍ଶନ କରିକିରି ଟିକେ ଏନ୍ଜୟ, ଶାନ୍ତି ଉପଭୋଗ କରିବୁ।
ସେପଟେ କୋଭିଡ ବିପଦ ଏବେ ବି ଟଳି ନାହିଁ। ସମୁଦ୍ରକୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଆସୁଥିବାରୁ ଏଠାରେ କଟକଣା ରହିବା ଜରୁରୀ ହୋଇପଡ଼ିଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।